ଯଦି ଆପଣ ପ୍ରତିଦିନ ହାଇୱେରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। 15 ଅଗଷ୍ଟ 2025ରୁ ସାରା ଦେଶରେ ଫାସ୍ଟ୍ୟାଗ୍ ଆନୁଆଲ୍ ପାସ୍ ଲଞ୍ଚ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଯୋଜନା ଘୋଷଣା କରିଛନ୍ତି। ଏହି ପାସ୍ ବିଶେଷ କରି ପ୍ରାଇଭେଟ ଗାଡ଼ି ଅର୍ଥାତ୍ କାର୍, ଜିପ୍, ଭ୍ୟାନ୍ ପାଇଁ ଉପଯୋଗୀ। ଏଥିସହ ଏହା କିଛି ହାତଗଣିତ ନ୍ୟାସନାଲ ହାଇୱେ ଏବଂ ନ୍ୟାସନାଲ ଏକ୍ସପ୍ରେସୱେର ଟୋଲ୍ ପ୍ଲାଜାରେ ଭ୍ୟାଲିଡ୍ ହେବ। ବର୍ତ୍ତମାନ ଜାଣିବା ଫାସ୍ଟ୍ୟାଗ୍ ଆନୁଆଲ୍ ପାସ୍ କ'ଣ। ଏହା ଏକ ପ୍ରିପେଡ୍ ଟୋଲ୍ ପାସ୍, ଯାହା ଥରେ କିଣିବା ପରେ ଗୋଟିଏ ବର୍ଷ କିମ୍ବା 200 ଥର ଟ୍ରିପ୍ ପାଇଁ ଭ୍ୟାଲିଡ୍ ହେବ। ଏହି ପାସ୍ ସହିତ ଲିଙ୍କ ହୋଇଥିବା ଯାନକୁ ଟୋଲ୍ ପ୍ଲାଜାରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି, ଏବେ ପ୍ରତ୍ୟେକ ଥର ଟୋଲ୍ ଟ୍ୟାକ୍ସ ଦେବାର ଟେନସନ୍ ଶେଷ ହେବ। ଆପଣମାନେ ଜାଣି ରଖନ୍ତୁ ଯେ ଏହି ପାସ୍ର ମୂଲ୍ୟ 3000 ଟଙ୍କା ରଖାଯାଇଛି, ଯାହା 2025ରୁ 2026 ପାଇଁ ବେଷ୍ଟ ପ୍ରାଇସ୍। ଏହି ଆନୁଆଲ୍ ପାସ୍ ମାଧ୍ୟମରେ ଆପଣ ମାତ୍ର 3000 ଟଙ୍କାରେ 200 ଥର ଯାତ୍ରା କରିପାରିବେ, ଅର୍ଥାତ୍ ପ୍ରତ୍ୟେକ ଯାତ୍ରା ପାଇଁ କେବଳ 15 ଟଙ୍କା ଖର୍ଚ୍ଚ ହେବ। ଏଥିସହ ଆପଣ ଏହାକୁ ହାଇୱେ ଯାତ୍ରା ମୋବାଇଲ ଆପ୍ କିମ୍ବା ଏନ୍ଏଚ୍ଏଆଇ ୱେବସାଇଟ୍ରୁ ଅନଲାଇନ୍ରେ କିଣିପାରିବେ। ଏହି ପାସ୍ ଗୋଟିଏ ବର୍ଷ କିମ୍ବା 200 ଥର ଯାତ୍ରା ପାଇଁ ଭ୍ୟାଲିଡ୍ ହେବ, ଯେଉଁଟି ପ୍ରଥମେ ସମାପ୍ତ ହେବ। ଏହାପରେ ଆପଣଙ୍କର ଫାସ୍ଟ୍ୟାଗ୍ ପୁଣି ସାଧାରଣ ପେ ଫର୍ ୟୁଜ୍ ମୋଡ୍କୁ ଯିବ। ଏହି ପାସ୍କୁ ଅନ୍ୟ ଗାଡ଼ି ପାଇଁ ବ୍ୟବହାର କରାଯାଇ ପାରିବ କି? ନା, ଏହି ପାସ୍ ଟ୍ରାନ୍ସଫରେବଲ୍ ନୁହେଁ। ଏହା କେବଳ ସେହି ଗାଡ଼ି ପାଇଁ ଭ୍ୟାଲିଡ୍ ହେବ ଯେଉଁଥିରେ ଫାସ୍ଟ୍ୟାଗ୍ ଲାଗିଥିବ ଏବଂ ରେଜିଷ୍ଟର ହେବ। ଏଥିସହ ଅନ୍ୟ କୌଣସି ଗାଡ଼ିରେ ବ୍ୟବହାର କଲେ ଏହାକୁ ଡିଆକ୍ଟିଭେଟ୍ କରାଦିଆଯିବ। କେଉଁ ସ୍ଥାନରେ ଏହି ପାସ୍ ଉପଲବ୍ଧ ହେବ ନାହିଁ? ଏହି ସୁବିଧା କେବଳ ପ୍ରାଇଭେଟ୍ ନନ୍ କମର୍ସିଆଲ ଗାଡ଼ି ଯେପରିକି କାର୍, ଜିପ୍, ଭ୍ୟାନ୍ ପାଇଁ ଉପଲବ୍ଧ। ଯଦି ଏହା କମର୍ସିଆଲ ଗାଡ଼ି କିମ୍ବା ଅନ୍ୟାନ୍ୟ ବର୍ଗର ଗାଡ଼ିରେ ବ୍ୟବହୃତ ହୁଏ, ତେବେ ପାସ୍ କ୍ୟାନସଲ ହୋଇଯିବ। ଏଥିପାଇଁ ବାହନ ଡାଟାବେସ୍ରୁ ଯାଞ୍ଚ କରାଯିବ। ଏଥିସହ ଜାଣି ରଖନ୍ତୁ ଯେ ଯେଉଁମାନେ ପ୍ରତିଦିନ କିମ୍ବା ବାରମ୍ବାର ଟୋଲ୍ ରାସ୍ତାରେ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଫାସ୍ଟ୍ୟାଗ୍ ଆନୁଆଲ୍ ପାସ୍ ଏକ ଉତ୍ତମ ସୁବିଧା ହେବ। ଏହା କେବଳ ଟଙ୍କା ସଞ୍ଚୟ କରିବ ନାହିଁ, ବରଂ ବାରମ୍ବାର ଟୋଲ୍ ବନ୍ଦ ହେବାରୁ ମଧ୍ୟ ମୁକ୍ତି ଦେବ। ଏପରି ପରିସ୍ଥିତିରେ 15 ଅଗଷ୍ଟ ପୂର୍ବରୁ ରାଜମାର୍ଗ ଯାତ୍ରା ଆପ୍ରେ ଏହାକୁ ବୁକ୍ କରନ୍ତୁ ଏବଂ ସ୍ୱାଧୀନତା ଦିବସରୁ ଏକ ନୂଆ ଯାତ୍ରା ଆରମ୍ଭ କରନ୍ତୁ। Bureau report, K news Odisha.